ଆଜିର ଗର୍ବ ଓ ଗୌରବର ଦିନ ସ୍ୱାଧୀନତା ଦିବସ ଏବଂ ଆଜି ହେଉଛି 78ତମ ସ୍ୱାଧୀନତା ଦିବସ ଏବଂ ଆଜିର ଦିନରେ ଗାନ୍ଧୀ ମାର୍ଗରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସଂଗଠିତ ହୋଇଛନ୍ତି। ସେମିତି ଯଦି ଦେଖିବା, ବର୍ତ୍ତମାନ ଆମ ପାଖରେ ମଧ୍ୟ ଅଛନ୍ତି ଯିଏକି ମିଷ୍ଟର ଇଣ୍ଡିଆର ୱିନର ହେଇଥିଲେ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଉ ଆପଣ ଖବର ଓଡ଼ିଶାକୁ ସ୍ୱାଗତ। ଆଉ ଆଜି ଆପଣ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେଇଛନ୍ତି, ଆପଣ ଉପସ୍ଥିତ ଅଛନ୍ତି, ଆଉ ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମୁଁ ଏଠିକି ଆସିବାର ଗୋଟେ ରିଜିନ୍ ହେଲା, ଫାଷ୍ଟ ତ ମୁଁ ହର୍ସ ରାଇଡ଼ିଂରେ ଭାଗ ନେଇଥିଲି, ଏଠି ହର୍ସ ରାଇଡ଼ିଂ କଲି। ତାପରେ ମୋର ଗେଟଅପ୍ ଯାହା ଥିଲା ମୁଁ ଚେଞ୍ଜ କଲି, କାହିଁକିନା ଆମର ଆଜି ବ୍ଲୁ ଟି ସାର୍ଟ ଥିଲା ଆଗରୁ, ଆଜି ଚେଞ୍ଜ କରିକି ୟୁନିଫର୍ମ କରିଦେଇଥିଲି। ମୁଁ ସସ୍ପେନ୍ସ ଥିଲି, ତାପରେ ଆସିଲି, କାହିଁକିନା ଆମର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ 2024 ଯେହେତୁ ପାଳନ କରାହେଉଛି, ସେଇଥିରେ ମୁଁ ଗୋଟେ ମାନେ ଅଂଶଗ୍ରହଣ କରି ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ରାଜ୍ୟ ସ୍ତରରେ ଆସିକି ନିଜେ ପାର୍ଟିସିପେଟ୍ କରିପାରୁଛି। ମେଡ଼ିକାଲ କଲେଜରୁ ଆସିକି ଏଇଠି ଭାଗ ନେବା ବହୁତ ଇଜି ନଥିଲା ମୋ ପାଇଁ, କଷ୍ଟ ଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବି ମୁଁ ଯୋଗ ଦିଏ। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆମେ ବହୁତ ସଂଘର୍ଷ କରିଥିଲେ। ଆମର ଯେମିତିକି ମହାପୁରୁଷମାନେ ବହୁତ ବଳିଦାନ ଦେଇଥିଲେ, ନିଜେ କାରାଗାର ଯାଇଥିଲେ ଏବଂ ଦେଶକୁ ସ୍ୱାଧୀନତା କରିବା ପାଇଁ କେତେ କଷ୍ଟ ଯେ ସେମାନେ କରିଥିଲେ, ଅକ୍ଳାନ୍ତ ପରିଶ୍ରମ। ଯେମିତି ଆମର ଓଡ଼ିଶାରୁ ଜୟରାଜଗୁରୁ ଆଉ ଏମିତି ଗୋପ, ସେମାନେ ବହୁତ ପରିଶ୍ରମ କରିକି ଆମକୁ ନିଜ ଦେହରୁ ରକ୍ତ ବୁହାଇ, ଝାଳ ବୁହାଇ ଆମକୁ ସ୍ୱାଧୀନତା ଦେଇଥିଲେ। ଆଜି ଆମେ ସ୍ୱାଧୀନ ଭାରତରେ ଠିଆ ହୋଇ 2024ରେ ପହଞ୍ଚିଲେଣି। 78ତମ ସ୍ୱାଧୀନତା ଦିବସ ଆମ ଭାରତ ଆଜି ସେଲିବ୍ରେସନ୍ କରୁଛି। ତ ଆମେମାନେ ସମସ୍ତେ ନା ଲୋକଙ୍କୁ ସମ୍ମାନ ଦେବା ଉଚିତ, ଭାଇ ଭାଇ ଭାଇଚାରାର ରଖିବା ଉଚିତ। ତ ଏବେ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ରିସେଣ୍ଟ, ମେଡ଼ିକାଲ କଲେଜ କି ହଉ କି ବାଂଲାଦେଶରେ ଯେଉଁ ସବୁ ଜିନିଷ ଯାହା ବି ହେଉଛି, ଦେଖନ୍ତୁ, ସମସ୍ତେ ଆମର ଭାଇ ଭଉଣୀ। ତ ଏନୁକେସନ୍ ଆମେ ତ ଯାହାକୁ ହେଲେ ଲାଇଫ୍ରେ ଜଣକୁ ମ୍ୟାରେଜ୍ କରିବା, ତାମାନେ ଆମ ବାପା ମା ଖୋଜିକି ମ୍ୟାରେଜ୍ କରିବେ। ଏମିତି ନୁହଁ ଯେ ଆମେ ହିଂସ୍ର ଜୀବଜନ୍ତୁ ପରିକି ଅନ୍ୟ ଝିଅ ବୋହୂମାନଙ୍କୁ ଆଖି ଦୃଷ୍ଟି ପକେଇକି ତାଙ୍କୁ ଆକ୍ରମଣ କରିବା। ସେମାନେ ଆମ ଭଉଣୀ, ଆମ ଭାରତ ମାଆର ଆମେ ହେଉଛନ୍ତି ସମସ୍ତେ ସନ୍ତାନ। ଭାଇ ଭଉଣୀ ପରିକା ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଆଜିକାଲି ସମସ୍ତେ ଅନସେଫ୍ ଅଛନ୍ତି, ତ ସେଫ୍ କେହି ବି ନାହାନ୍ତି ଏଠି। ତ ଆମେ ଚେଷ୍ଟା କରିବା, ଗୋଟେ ଝିଅ ଯଦି 12ଟା ରାତିରେ ନିର୍ଭୟରେ ଏଠିକି ଆସିପାରୁଛି, ତାହେଲେ ଆମେ ସ୍ୱାଧୀନ ହେଇପାରୁଛୁ।
ଆଜି ଆପଣ ହର୍ସ ରାଇଡିଂ କଲେ, ତା ସହିତ କେତେ ସମୟ ଲାଗିଲା? ଯେତେବେଳେ ପ୍ରାକ୍ଟିସ୍ କରିବାକୁ କେତେ ସମୟ ଲାଗୁଥିଲା?
କ'ଣ? ହର୍ସ ରାଇଡ଼ିଂ ପ୍ରାକ୍ଟିସ୍, ଆକ୍ଚୁଆଲି ମୋ ବାବା ଜଣେ ହେଉଛନ୍ତି ବିଏସ୍ଏଫ୍ ଯବାନ ର ମାନେ ଅଛନ୍ତି ଅଫିସର, ସେକେଣ୍ଡ ବାଟାଲିୟନ ଖୋର୍ଦ୍ଧା ଜଟଣୀରେ ଆମର। ତ ମୋ ବାବା ଯେତେବେଳେ ଦିଲ୍ଲୀରେ ଥିଲେ, ସେ ହର୍ସ ରାଇଡ଼ିଂରେ ଗୋଲ୍ଡ ମେଡ଼ାଲ, ମାନେ ପାଞ୍ଚ ପାଞ୍ଚ ଥର ଗୋଲ୍ଡ ମେଡ଼ାଲ ଆଣିଥିଲେ ହର୍ସ ରାଇଡ଼ିଂ କରିକି। ତ ଦିଲ୍ଲୀରେ ଯେତେବେଳେ ସେ ଭଏସ୍ ଦିଅନ୍ତି, ତ ସବୁ ତାଜୁବ ହେଇଯାଆନ୍ତି ଏବଂ ସେ ଘୋଡ଼ାକୁ ଦୁଇଟା ଗୋଡ଼ରେ ଠିଆ କରିକି ଟେକି ଦିଅନ୍ତି। ତ ଘୋଡ଼ା ଚଲେଇବା ସହିତ ନିଜକୁ ଗର୍ବ କରୁଛି ଯେ ମୋତେ ସୁଯୋଗ ମିଳିଲା ଗାନ୍ଧୀ ମାର୍ଗରେ ଆଜି ଗୋଟେ ଘୋଡ଼ା ଚଲେଇବାର, ମାନେ ଗୋଟେ ସାହସ। ଏତେ ପତଲା ପିଲା ହେଇକି ବି ଘୋଡ଼ା ଉପରେ ବସିକି ମୋ ଛାତି ଖାଲି ଥରୁଥାଏ, ଆଉ କିଛି କହିବିନି। ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ଯୋଗୁଁ ମୁଁ ଏତେ ବାଟ ଯାଇପାରୁଛି। ଆଉ ଏଇଠି ଗୋଟେ ସ୍ପେଶାଲ thanks ଦେବି, ମୋ ଗାଁର ଲୋକମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଗୋଟେ ଗାଁରୁ ବିଲଙ୍ଗ କରେ, ତ ସହର ଆସିକି ବହୁତ ଇମ୍ପ୍ରୁଭ୍ କରିବା ସହିତ ମୋର ଗାଁର ସାଙ୍ଗମାନେ ବି ବହୁତ ମୋତେ ହେଲ୍ପ କରନ୍ତି, କଂଗ୍ରାଚୁଲେସନ୍ ଜଣାନ୍ତି, ଯାହା ହଉ ଏତେ ଆଗକୁ ତୁ ଯାଇପାରୁଛୁ, ଗୋଟେ ରିଚ୍ ପର୍ସନାଲିଟିରୁ ଆସିକି ଏତେ ଆଗକୁ ପଢ଼ିକି ଆମଠୁ ଆଗେଇ ଗଲୁ। ତ ମୋ ସାଙ୍ଗମାନଙ୍କୁ ମୁଁ ଏହା କହିବି, ଆପଣ ବି ଚାହିଁଲେ କରିପାରିବେ, ବାସ୍ ଆତ୍ମବିଶ୍ୱାସ ଦରକାର।
ଯାହା ଦେଖୁଥିଲେ କି ଭାଇ କହୁଥିଲେ କି ମଡେଲିଂ ଆଉ ହର୍ସ ରାଇଡିଂ ତାଙ୍କୁ ଦୁଇ ଜଣ ଦୁଇଟି ଜିନିଷ ବହୁତ ପସନ୍ଦ। ଆଉ ଆଜି ସେ ଗାନ୍ଧୀ ମାର୍ଗରେ ମୁଖ୍ୟତଃ ହର୍ସ ରାଇଡିଂ କରିବା ଆସିଥିଲେ, କାରଣ ହେଉଛି ହର୍ସ ରାଇଡିଂ ସେ ତାଙ୍କ ବାପାଙ୍କଠୁ ଶିଖିଥିଲେ ଏବଂ ହର୍ସ ରାଇଡିଂ ଏଠି କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେଉଁ ପ୍ରଦର୍ଶନୀ କରିବା କଥା ସେ କରି ଦେଖେଇଛନ୍ତି ଏବଂ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।